ରାଜଧାନୀ ଭୁବନେଶ୍ୱରରେ ପୁଣି ମାତିଲେ ଚୋର। ଏଥର ଆପାର୍ଟମେଣ୍ଟ ନୁହେଁ, ବନ୍ଦ ଘରେ ବୁଲାଇଲେ କଳାକନା। ଝରକା ତାଡ଼ି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ବାରମ୍ବାର ଗୋଟିଏ ପରେ ଗୋଟିଏ ଚୋରି କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଥିବା ଲୁଟେରା ପୁଣି ଥରେ ବୁଲାଇଛନ୍ତି କଳାକନା। ଏଥର ଆପାର୍ଟମେଣ୍ଟ ନୁହେଁ, ବରଂ ଟାର୍ଗେଟ କରିଛନ୍ତି ଏୟାରଫିଲ୍ଡ ଥାନା କପିଳପ୍ରସାଦ ଅଞ୍ଚଳରେ ଥିବା ଏକ ଘରକୁ। ଘର ମାଲିକ ଧ୍ରୁବଚରଣ ପାତ୍ର ବେଙ୍ଗାଲୁରୁ ଯାଇଥିବା ବେଳେ ଝରକା ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ଧ୍ରୁବ ଜଣେ ଲୋକଙ୍କୁ ଘର ଜଗିବାକୁ ଦେଇଯାଇଥିବା ବେଳେ ଶନିବାର ରାତିରେ କୌଣସି କାରଣବଶତଃ ସେ ଆସିନଥିଲେ। ଆଉ ଶନିବାର ରାତିରେ ହିଁ ଦୁର୍ବୃତ୍ତମାନେ କରିଥିଲେ ଲୁଟପାଟ। ପଡ଼ୋଶୀ ଝରକା ଭଙ୍ଗା ଯାଇଥିବା ଦେଖି ପୋଲିସକୁ ଖବର ଦେବା ପରେ ତନାଘନା ଆରମ୍ଭ ହୋଇଛି।
ମାନେ ସେମାନେ ସିଟିଜେନ୍ ରହୁଥିଲେ, ସେମାନେ ଧ୍ରୁବ ପାତ୍ର ତାଙ୍କ ମିସେସ୍ ରହୁଥିଲେ। ଯେହେତୁ ସେମାନେ ନାହାନ୍ତି, ତେଣୁ ମୁଁ ଆସିକି ଯିବା ଆସିବା କରୁଛି। ତେଣୁ ମୁଁ ରାତିରେ ହିଁ ଆସେ। ତେଣୁ ସେମାନେ ମୋତେ ଫଲୋ କରିକି, ବୋଧେ ଟାର୍ଗେଟ୍ କରିକି ସେମାନେ ଦେଖିଛନ୍ତି କେଉଁଦିନ ଆସୁଛି ନ ଆସୁଛି। ତେଣୁ ସେଇ ଅନୁସାରେ ସେମାନେ ସୁଯୋଗ ନେଇକି ତାଙ୍କ ଘରୁ ଚୋରି କରିଛନ୍ତି। ଆଉ
ସୁନା ଗହଣା, ରୂପା ଗହଣା, ଲକର ଚାବି, ଆହୁରି ଭଙ୍ଗା ରୂପା, ଏମିତି 4-5 ଲକ୍ଷ ଟଙ୍କାର ସମ୍ପତ୍ତି ସେମାନେ ଲକର ଚାବି ସହିତ ଗଲା କାଲି ରାତିରେ ଝରକା ତାଡ଼ି, ଦୁଇଟି ଆଲମିରାର ଚାବି ଭାଙ୍ଗି, ଏ ଚାବି ଖୋଲି ତାକୁ ଲୁଟ୍ କରିକି ନେଇଯାଇଛନ୍ତି।
ଗତ ଅକ୍ଟୋବର ମାସରୁ ଲଗାତାର ଭାବେ ଚୋରି ପରେ ଚୋରି ହେଉଛି। ଏପର୍ଯ୍ୟନ୍ତ ପାଖାପାଖି 7ଟି ଆପାର୍ଟମେଣ୍ଟର 20ରୁ ଅଧିକ ଫ୍ଲାଟ୍ ଏବଂ 30ରୁ ଅଧିକ ଘରେ କଳାକନା ବୁଲାଇ ସାରିଲେଣି ଚୋର ଗ୍ୟାଙ୍ଗ। ଅଧିକାଂଶ ଚୋରି ଘଟଣାରେ ସିସିଟିଭି ଭିଜୁଆଲ ବି ଅଛି। ହେଲେ ଏଯାଏ ପୋଲିସ ଟେର୍ ପାଇନି। କମିଶନରେଟ୍ ପୋଲିସ କେବଳ ଲୁଟେରାଙ୍କ ଫଟୋ ମାରି ଚୁପ୍ ବସିପଡ଼ିଥିବା ଅଭିଯୋଗ ହୋଇଛି।
ଯଦି ଘର ଖାଲି ହେଇକି ରହିଲା କିଛି ଦିନ, କୌଣସି କାରଣ ପାଇଁ ଯଦି ଲୋକମାନେ ବାହାରକୁ ଯାଉଛନ୍ତି କୌଣସି କିଛି ଦିନ ଘର ଖାଲି କରିକି, ଯେ ସେମାନେ ଫେରିଲା ବେଳକୁ ତାଙ୍କର ଘର ଦ୍ୱାର ଧନ ସମ୍ପତ୍ତି ସୁରକ୍ଷିତ ହୋଇକି ଥିବ, ଏହା ଆଶା କରିବା ବୃଥା। ଏହି ଅବସ୍ଥାକୁ ଆସିଲାଣି। ଯେତେବେଳେ ପର୍ଯ୍ୟନ୍ତ କେସ୍ର ଡିଟେକ୍ସନ୍ ନ ହେଇଛି ବା ଚୋରମାନେ ଧରା ପଡ଼ିନାହାନ୍ତି, ଆପଣ କ୍ରାଇମ୍କୁ ବନ୍ଦ କରାଯାଇପାରିବ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।